ବିବାଦରେ ଉବୁଟୁବୁ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ। ଦୁର୍ନୀତି ଯାହାକୁ ଯେତେ, କିନ୍ତୁ କାର୍ଯ୍ୟାନୁଷ୍ଠାନ ଶୂନ। ଜନପ୍ରତିନିଧି ଏବଂ ଏପିଏଙ୍କୁ ଦୁର୍ବ୍ୟବହାର ନେଇ ବିଡିଓ ବାବୁଙ୍କ ନାଁରେ ପାଟପୁର ଥାନାରେ ଦୁଇ ଦୁଇଟି ଅଭିଯୋଗ ହୋଇଛି।
କଣ ଆଜ୍ଞା ଏମିତି ବ୍ୟବହାର କରୁଛନ୍ତି? ଏମିତି କଣ ବ୍ୟବହାର କରୁଛନ୍ତି? ହଁ, ମୁଁ କଣ କଲି? ଭିଡ଼ିଓ କାହିଁ କରିବିନି? ହଁ, କଣ ଧରିବ କଣ? ହଁ, ଭିଡ଼ିଓ କରିବି ନା କଣ କରିବି? ଏମିତି କଣ ବ୍ୟବହାର କରୁଛନ୍ତି? ଏମିତି କଣ ବ୍ୟବହାର କରୁଛନ୍ତି ମୋ ସହିତ? ଏମିତି ବ୍ୟବହାର କଣ ପାଇଁ କରୁଛନ୍ତି କୁହନ୍ତୁ?
ବାବୁ କୁଆଡେ 10 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଅନିୟମିତତା କରିଥିବା ନେଇ ଅଭିଯୋଗ ହୋଇଛି। ଏହାର ସବୁ ପ୍ରମାଣ ପତ୍ର ସହ ଦସ୍ତାବିଜ ଆମ ଦୈନିକ ସମାଚାରକୁ ହସ୍ତଗତ ହୋଇଛି। ବିବାଦ ପଛର କାରଣ ହେଉଛି ଏହି ଫଲ୍ସ ବିଲ୍। ରାସ୍ତାଘାଟ ନିର୍ମାଣ, କୂପ ନିର୍ମାଣ, ପୋଖରୀ ଖନନ ନିମନ୍ତେ ଲକ୍ଷାଧିକ ଟଙ୍କା ହୋଇଛି ଫଲ୍ସ ବିଲ୍। ବାବୁ କୁଆଡେ ହେରାଫେରରେ ସିଦ୍ଧହସ୍ତ, କିନ୍ତୁ ଏଥିରେ ସହମତି ନ ହୋଇଥିବାରୁ ଏପିଓଙ୍କୁ ବାବୁଙ୍କର ଦାଦାଗିରି ଦେଖାଇବା ଆରମ୍ଭ ହୋଇଯାଇଛି। ମଳାଭଞ୍ଜା ସରପଞ୍ଚ ପ୍ରତିନିଧିଙ୍କୁ ଦୁର୍ବ୍ୟବହାର ନେଇ ଜାତିଅଣା ଆକ୍ଷେପ ଦେଇ ଗେଟ୍ ଆଉଟ୍ କହିଥିଲେ ବିଡିଓ ବାବୁ। ଏପରି ଖବର ବେଶ ଭାଇରାଲ ହେବାରେ ଲାଗିଛି ସୋସିଆଲ ମିଡିଆରେ। ଏ ନେଇ ସରପଞ୍ଚ ବାବୁ ଘରୁ ବାହାରକୁ ବାହାରି ପାରୁନାହାନ୍ତି ଆଉ ପ୍ରତିଦିନ ମାନସିକ ଚାପରେ ରହୁଛନ୍ତି। କେବଳ ଏଇ ଗୋଟିଏ ନୁହେଁ, ଆମ ପାଖରେ ସାନଖେମୁଣ୍ଡି ବିଡିଓ ବାବୁଙ୍କ ନାଁରେ ଲମ୍ବା ଅଭିଯୋଗର ଫର୍ଦ୍ଦ ହସ୍ତଗତ ହୋଇଛି। କିଛି ଦିନ ତଳେ ବିଡିଓ ଅଫିସ ଆଗରେ ସାମ୍ବାଦିକଙ୍କ ପ୍ରବେଶକୁ ନିଷେଧ କରି ଏକ ପୋଷ୍ଟର ମାରିବା ବେଶ ଚାଞ୍ଚଲ୍ୟକର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଏହାର କିଛି ଦିନ ପରେ କିଛି ଲୋକ ପ୍ରତିନିଧିଙ୍କ ସହ ପରେ ପରେ ବିଜେପିର ଯୁବନେତା ଚିନ୍ମୟ ରେଡ୍ଡୀଙ୍କ ସହ ଏକ ବଡ଼ ଧରଣର ଯୁକ୍ତିତର୍କ ଘଟିଥିଲା। ପରେ ପରେ ଏପିଓ ଅରୁଣ କୁମାର ସ୍ୱାଇଁଙ୍କୁ ନିଜ କାର୍ଯ୍ୟାଳୟକୁ ଡାକି ତାଙ୍କ ମୋବାଇଲ ଛଡ଼ାଇ ନେଇ ଚେକ୍ କରିବା ସହ ତାଙ୍କୁ ନାଦାନ୍ଦି ଭାଷାରେ ଗାଳି କରିଥିବା ଖବର ସାମ୍ନାକୁ ଆସିଛି। ଏନେଇ ଅରୁଣ କୁମାର ସ୍ୱାଇଁ ଗଞ୍ଜାମ ଜିଲ୍ଲାପାଳ ତତ୍ସହ ପାଟପୁର ଥାନାରେ ଅଭିଯୋଗ ଆଣିଛନ୍ତି। ପରେ ପରେ ଏସବୁ ଖବର ଜାଣିସାରି ବିଡିଓ ବାବୁ ଏପିଓ ବାବୁଙ୍କୁ ରାଗି ଯାଇ ସରକାରୀ କ୍ୱାର୍ଟର ଛାଡ଼ିବା ପାଇଁ ଧମକ ଦେଇଛନ୍ତି। ଏତେ ସବୁ ଅଭିଯୋଗ ପରେ ବି ବିଡିଓ ବାବୁଙ୍କ ନାଁରେ କୌଣସି ତଦନ୍ତ କିମ୍ବା କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ, ଏସବୁ ଏବେ ସନ୍ଦେହ ଘେରାରେ। ଏ ନେଇ ଯେତେବେଳେ ଆମ ପ୍ରତିନିଧି ଯାଇ ବିଡିଓ ବାବୁଙ୍କ ଦ୍ୱାରସ୍ଥ ହୋଇଥିଲେ, ବିଡିଓ ବାବୁ ଜଣକ କହିଥିଲେ, ମଳାଭଞ୍ଜ ସରପଞ୍ଚ ପ୍ରତିନିଧି ମତେ ଫଲ୍ସ ବିଲ୍ କରିବାକୁ ବାଧ୍ୟ କରିଥିଲେ। ମୁଁ ଏସବୁକୁ ମନା କରିବାରୁ ମତେ ଏହି ମିଛ ବିବାଦରେ ଫସାଇ ଦେଇଛନ୍ତି। ଏ ନେଇ ପାଟପୁର ଥାନା ଅଧିକାରୀ ଦୀପ୍ତି ରଞ୍ଜନ ବେହେରା କହିଛନ୍ତି, ବିଡିଓ ବାବୁଙ୍କ ନାଁରେ ଯେଉଁ ଦୁଇଟି ଅଭିଯୋଗ ଆସିଛି, ବର୍ତ୍ତମାନ ତାହା ଉପରସ୍ଥ ଅଧିକାରୀଙ୍କୁ ହସ୍ତାନ୍ତର ହୋଇଛି। ତେବେ ଦେଖାଯାଉ ବିଡିଓ ବାବୁଙ୍କର କାର୍ଯ୍ୟାନୁଷ୍ଠାନ ଶୁଣାଣିରେ କଣ ନିର୍ଦ୍ଧାରିତ ହେଉଛି।
ଅନେକ ସମୟରେ ବିବାଦ ଭିତରେ ଛନ୍ଦି ହେଇ ପଡୁଛନ୍ତି ସାନଖେମୁଣ୍ଡି ବିଡିଓ। ସେ ସାମ୍ବାଦିକଙ୍କୁ କାର୍ଯ୍ୟାଳୟ ଭିତରକୁ ମନା ପୋଷ୍ଟରକୁ ନେଇ ହଉ କିମ୍ବା ଜନପ୍ରତିନିଧିମାନଙ୍କ ସହିତ ଯୁକ୍ତିତର୍କ ହଉ କିମ୍ବା ମନରେଗା, ଯୋଉଟାକି ନରେଗା କାର୍ଯ୍ୟକ୍ରମ ରହିଛି, ନରେଗା କାର୍ଯ୍ୟରେ ମନମାନି, ଅନିୟମିତତା, ଏସବୁ ନେଇ ବିଭିନ୍ନ ସମୟରେ ବାଦ ବିବାଦ ଭିତରେ ସବୁବେଳେ ଚର୍ଚ୍ଚାରେ ରହୁଛନ୍ତି ସାନଖେମୁଣ୍ଡି ବିଡିଓ ଜିତେନ୍ଦ୍ର ମିଶ୍ର। ଗଞ୍ଜାମ ସାନଖେମୁଣ୍ଡିରୁ ଶିବପ୍ରସାଦ ରଥଙ୍କ ରିପୋର୍ଟ, ଦୈନିକ ସମାଚାର।